ଆଉ ସୁରେଖାର ଦୁଇଟି ବଡ଼ ପୁଅ ଥିଲେ। ତାଙ୍କର ନାମ ଭୁବନ ଆଉ ଧାବନ। ତାଙ୍କ ଦୁଇ ପୁଅଯାକ ତାଙ୍କର ବିଲବାଡ଼ିର ଦେଖାଶୁଣା କରୁଥିଲେ। ଗିରିଧର ଆଉ ସୁରେଖାକୁ ତା ପୁଅମାନଙ୍କର କାର୍ଯ୍ୟ ଦେଖି ବହୁତ ଗର୍ବ ଥିଲା।
ହେଇଟି, ଆମର ଦୁଇ ପୁଅ ବିଲକୁଲ ଶ୍ରବଣ କୁମାର ଭଳିଆ ହେଲେ। ଦୁଇ ଜଣଯାକ ଆମର ସବୁ ଆଜ୍ଞାର ପାଳନ କରୁଛନ୍ତି।
ହଁ, ଠିକ୍ କଥା କହିଛ। ଆମର ଦୁଇ ପୁଅ ଯାକ ବହୁତ ଦାୟିତ୍ୱବାନ। କିନ୍ତୁ ଏତେ ଖୁସି ହୁଅନା ସୁରେଖା। ସମୟ ସମୟର ଖେଳ ଚାଲିଛି। କିଏ ଜାଣେ କାଲି ତାଙ୍କର ସ୍ତ୍ରୀମାନେ ଆସିଲେ କଣ କରିବେ?
ହେଇଟି, ଏମିତି ଅଶୁଭ କଥା ପାଟିରେ ଧରନି। ମୋ ପୁଅମାନେ ମୋର ସବୁବେଳେ ଦେଖାଶୁଣା କରିବେ।
କ୍ଷେତରେ କାମ କରୁଥିବା ସମୟରେ ଗିରିଧର ତାର ଦୁଇ ପୁଅଙ୍କୁ ଜୀବନର ବହୁତ ଭଲ ଭଲ କଥା କହୁଥିଲା।
କୃଷକର ପ୍ରକୃତ ଧନ ତା ବିଲରେ ଥାଏ।
କ୍ଷେତ ଧନ କେମିତି ହେଇପାରିବ?
ସେଇଟା ଏଇଆ ଯେ ଭାଇ, ଆମେ କାମ ନ କଲେ କିଛି ବି ପାଇବା ନାହିଁ, ନା ଆମେ କିଛି ବି ବିକ୍ରି କରିପାରିବା। ଆମେ ଯାହା ବି କିଛି ଧନ ରୋଜଗାର କରୁଛେ, ତାହା କ୍ଷେତରୁ ହିଁ ତ ଆସୁଛି।
ବହୁତ ଭଲ କଥା ଧାବନ।
ବହୁତ ବର୍ଷ ବିତିଗଲା ଆଉ ଏବେ ଗିରିଧର ଆଉ ନାହିଁ। ଗିରିଧର ମରିବା ପରେ ତାର ସ୍ତ୍ରୀ ଆଉ ପୁଅମାନେ ବହୁତ ଜୋରରେ କାନ୍ଦୁଥିଲେ। ଭୁବନ ଏବଂ ଧାବନ ଦୁହେଁ ଲୋକମାନଙ୍କୁ ଖାଇବାକୁ ଦଉଥିଲେ। ଆଉ ସେଇ ଲୋକଙ୍କ ଭିତରେ ଜଣେ ସିଦ୍ଧ ବାବା ଥିଲେ। ସେ ଭୋଜନ କଲେ ଆଉ ପୁଣି ସେ ସିଦ୍ଧ ବାବା ଭୁବନ ଆଉ ଧବନ ପାଖକୁ ଗଲେ ଆଉ ସେ ତାଙ୍କୁ କହିଲେ,
ମତେ ବହୁତ ଦୁଃଖ ଲାଗୁଛି କି ତମ ବାପା ଆଉ ଏ ଦୁନିଆରେ ନାହାନ୍ତି। ମୁଁ 10 ବର୍ଷ ପୂର୍ବରୁ ତାଙ୍କ ସାଙ୍ଗରେ ମିଶିଥିଲି। ବହୁତ ଭଲ ଲୋକ ଥିଲେ ସେ। ଆଉ ତାପରେ ମୁଁ ହିମାଳୟ ଚାଲିଗଲି ଆଉ ସେଠାରେ ମୁଁ ତପସ୍ୟା କରି ସିଦ୍ଧ ହାସଲ କଲି। ମୁଁ ତୁମ ଦୁଇ ଜଣଙ୍କୁ ଗୋଟେ ଗୋଟେ ବରଦାନ ଦେବାକୁ ଚାହୁଁଛି। ମାଗ, ତୁମର ଯାହା ଇଚ୍ଛା ମାଗ।
ମୋର ଗୋଟେ ବହୁତ ବଡ଼ ଘର ଆଉ ବହୁତ ଗାଈ ଆଉ ମଇଁଷି ବି ଦରକାର।
ତଥାସ୍ତୁ।
ମୋତେ କେବଳ ମୋ ଶୁଖି ଯାଇଥିବା ଜମି ଓଦା ରହିବା ଦରକାର।
ତଥାସ୍ତୁ।
ଦୁଇ ଭାଇଙ୍କୁ ବର ଦେଇ ସିଦ୍ଧ ବାବା ସେଠାରୁ ଚାଲିଗଲେ। ସମୟ ବିତି ଚାଲିଥାଏ ଆଉ ଭାଇମାନଙ୍କ ପରିସ୍ଥିତି ବି ବଦଳିବାରେ ଲାଗିଥାଏ। ଭୁବନ ତା ଗାଈ ମଇଁଷିରୁ ବହୁତ ପଇସା ମିଳୁଥିଲା। ହେଲେ ସେ ପଇସା ତା ମୁଣ୍ଡକୁ ପୂରା ଖରାପ କରିଦେଲା। ଭୁବନ ଏବେ ତା ମାଆର ଦାୟିତ୍ୱ ଜମା ବି ନେଲାନି ଆଉ ପଇସାର ଗର୍ବ କାରଣରୁ ସେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଖରାପ କରିଦେଲା। ଆଉ ଏପଟେ ଧବନ ଏବେ ବି ଚାଷ କରୁଥିଲା ଆଉ ତା ମାଆର ବହୁତ ଭଲ ଭାବରେ ଯତ୍ନ ବି ନେଉଥିଲା। ସୁରେଖା ଧବନ ଉପରେ ବହୁତ ଖୁସି ଥିଲା। କିଛି ବର୍ଷ ଗଲା ପରେ ସିଦ୍ଧ ବାବା ସେଇ ଗାଁକୁ ପୁଣି ଆସିଲେ। ତାଙ୍କର ଭୁବନ ଆଉ ଧବନକୁ ଦେଇଥିବା ବରଦାନ କଥା ମନେ ପଡ଼ିଲା।
ମତେ ଏବେ ଦେଖିବାକୁ ପଡ଼ିବ କି ମୁଁ ଦେଇଥିବା ବରଦାନକୁ ସେ ଦୁଇ ଜଣ କି କାମରେ ଲଗେଇଲେ।
ସିଦ୍ଧ ବାବା ଗୋଟେ ଫକୀରର ରୂପ ନେଲେ। ସେ ପ୍ରଥମେ ଭୁବନର ଘରେ ପହଞ୍ଚିଲେ।
ଭିକ୍ଷା ଦିଅ, ଗୋଟେ ଗରିବକୁ ଭିକ୍ଷା ଦିଅ, ଭିଖ ଖଣ୍ଡେ ଦିଅ, ଏ ଗରିବକୁ ସାହାଯ୍ୟ କର।
ଆରେ ଏ ବୁଢ଼ା, ତୁ କାହିଁକି ଏତେ ପାଟି କରୁଛୁ? ତତେ ଏଠି ଭିକ ଫିକ କିଛି ବି ମିଳିବନି। ଜଲ୍ଦି ଏଇଠୁ ପଳା।
ଆଉ ତୁରନ୍ତ ସେ ସିଦ୍ଧ ବାବା ନିଜ ଅସଲି ରୂପକୁ ଫେରି ଆସିଲେ।
ମୁଁ ତମକୁ ବରଦାନ ଦେଇକି ବହୁତ ବଡ଼ ଭୁଲ କରିଦେଇଛି। ତମେ ବହୁତ ଅହଙ୍କାରୀ ଅଟ। ମୁଁ ତମକୁ ଦେଇଥିବା ବରଦାନ ଏବେ ହିଁ ଫେରେଇ ନଉଛି।
ଭୁବନ ପୁଣି ଗରିବ ହେଇଗଲା। ସେ ସିଦ୍ଧ ବାବା ପୁଣି ଥରେ ଫକୀରର ରୂପ ନେଲେ ଆଉ ସେ ଧବନ ଘରେ ଯାଇକି ପହଞ୍ଚିଗଲେ।
ଭିକ ଦିଅ, ଗରିବକୁ ସାହାଯ୍ୟ କର। ଭିକ ଦିଅ, ଗରିବକୁ ଟିକେ ସାହାଯ୍ୟ କର।
ପାଟି ଶୁଣି ଧବନ ବାହାରକୁ ଆସିଲା।
ଆସନ୍ତୁ, ଭିତରକୁ ଆସନ୍ତୁ।
ଧବନ ବାବାଙ୍କୁ ପେଟ ଭରି ଖାଇବାକୁ ଦେଲା। ଏସବୁ ଦେଖିକି ସିଦ୍ଧ ବାବା ବହୁତ ଖୁସି ହେଇଗଲେ।
ସେ ତାଙ୍କ ପୂର୍ବ ରୂପକୁ ଫେରିଆସିଲେ।
ବହୁତ ଭଲ ଧବନ, ଆଉ ତମେ ବହୁତ ଭଲ ଏବଂ ନିର୍ମଳ। ମୁଁ ତୁମକୁ ଆଉ ଗୋଟେ ବରଦାନ ଦଉଛି, ଆଉ ତମକୁ ସେଇଟା କାଲି ସକାଳେ ତମ ବିଲରେ ହିଁ ମିଳିଯିବ।
ସିଦ୍ଧ ବାବା ସେଠାରୁ ଚାଲିଗଲେ। ତା ପରଦିନ ଧବନ ତା ବିଲକୁ ଗଲା। ତାଙ୍କୁ ତା ବିଲରେ ତିନୋଟି ଗାତ ଭିତରେ ଭରି ରହିଥିବା ସୁନା କଳସୀ ମିଳିଲା। ଏଇଟା ଦେଖିକି ଧବନ ଚମକି ପଡ଼ିଲା ଆଉ ବହୁତ ଖୁସି ହେଇଗଲା। ତାପରେ କଣ ହେଲା? ପୁଣି ଧବନ ଯେତେ ଇଚ୍ଛା ସେତେ ଗାଁ ଲୋକଙ୍କୁ ସାହାଯ୍ୟ କଲା। ଏଇ କାହାଣୀରୁ ଆମେ ଏଇଆ ଶିଖିଲୁ ଯେ ଭଲ କାମ କଲେ ସବୁବେଳେ ଫଳ ମିଳେ। ଆଉ କୃଷକର ଅସଲି ଧନ ହେଲା ତାର ଜମିବାଡ଼ି।
ଦୀନଦୟାଲ ନାଁ ଥିବା ଜଣେ ବୁଢ଼ା କୃଷକ ଥିଲେ। ଦୀନଦୟାଲ ବୁଢ଼ା ହେଲେ ବି କ୍ଷେତରେ ଦିନ ସାରା କାମ କରନ୍ତି। ବେଳେବେଳେ ଦୀନଦୟାଲକୁ ତାଙ୍କ ସ୍ତ୍ରୀ ବର୍ଖା ସାହାଯ୍ୟ କରିଥାନ୍ତି। ଦୀନଦୟାଲର ଦୁଇ ଜଣ ଯୁବକ ପୁଅ ଥିଲେ, ଭୁବନ ଓ ଧବନ। ଦୁହେଁ କେବଳ ଖାଦ୍ୟ ଖାଇବା ସମୟରେ ଦେଖା ହୁଅନ୍ତି।
ବାବା ଭୁବନ, ମୁଁ ଏବେ ବୁଢ଼ା ହେଇଗଲିଣି। ମୋ ଦ୍ୱାରା ଆଉ କ୍ଷେତର କାମ ହେଇପାରୁନି। ତମେ ଟିକେ ଯଦି ସାହାଯ୍ୟ କରନ୍ତ।
ବାପା, ଦିନ ସାରା କ୍ଷେତରେ ଝାଳ ବୁହାଇବାକୁ ମୋର ପସନ୍ଦ ନୁହଁ। ତମେ ଧବନକୁ କୁହ, ସେ ତମକୁ ସାହାଯ୍ୟ କରିବ।
ଭାଇ, ତମେ ଯଦି କାମ କରିବନି ତାହେଲେ ସିଧା ସିଧା ମନା କରିଦଉନା। ତମେ ମୋ ଉପରେ କାହିଁ ଲଦୁଛ?
ମୁଁ ତତେ କଣ କିଛି କହୁଛି କି?
ଏଇ ସାଙ୍ଗେ ସାଙ୍ଗେ ତ ତମେ ବାବାଙ୍କୁ କହିଲ ଯେ ମୁଁ ଯାଇ କ୍ଷେତରେ କାମ କରିବି ବୋଲି।
ତାହେଲେ କଣ ହେଲା? ତୁ ବି ମନା କରିଦେ।
ସେଇଟା ତ ମୁଁ ନିଶ୍ଚୟ କରିବି, ହେଲେ ତମେ ତମ ମୁହଁ ବନ୍ଦ କର।
ଚୁପ୍ ରୁହ ଦି ଜଣ। ଯେତେବେଳେ ଦେଖିବ ଝଗଡ଼ା କରୁଛ। ତମ ଦି ଜଣଙ୍କୁ ତ ଖାଲି ସୁଯୋଗ ଦରକାର ଝଗଡ଼ା ପାଇଁ।
ଦୁଇ ଭାଇ ଶାନ୍ତ ହେଇ ପୁଣି ଖାଦ୍ୟ ଖାଇଲେ। ଆଉ ଦୀନଦୟାଲ ଆଉ ତାଙ୍କ ସ୍ତ୍ରୀ ନିରାଶ ହେଇଗଲେ। ଭୁବନ ଓ ଧବନ ଖାଦ୍ୟ ଖାଇ ପଳେଇଗଲେ।
ଏବେ ତମେ ହିଁ କୁହ ବର୍ଖା, ମୁଁ କଣ କରିବି?
ତମେ ଏମାନଙ୍କୁ ବିଗାଡ଼ି ଦେଇଛ। ମୁଁ କହୁନଥିଲି ଏମାନଙ୍କୁ ପିଲା ବେଳରୁ ହିଁ କାମ କାର୍ଯ୍ୟରେ ଲଗାଅ। ଯଦି ମୋ କଥା ଶୁଣିଥାନ୍ତ ତାହେଲେ ଆଜି ଏମିତି ହେଇନଥାନ୍ତା।
ହଁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଯେପର୍ଯ୍ୟନ୍ତ ଆମ ବୟସ ଅଛି ଆମେ ଏମାନଙ୍କୁ ପୋଷିବା, ତାପରେ ସେ ନିଜେ ବଳେ ଖଟି ଖାଇବେ।
ପ୍ରାୟ।
ଦୀନଦୟାଲ ଓ ତାଙ୍କ ସ୍ତ୍ରୀ ତାଙ୍କ ଦୁଇ ପୁଅକୁ ନେଇ ନିରାଶ ଥିଲେ। ତା ପରଦିନ ସକାଳୁ ଦୀନଦୟାଲ କ୍ଷେତକୁ ପଳେଇଗଲେ ଆଉ ବର୍ଖା ତାଙ୍କ ପୁଅ ପାଖକୁ ଗଲେ।
ଆରେ, ତମେ ଦି ଜଣ କିଛି କାମ କରିବ ନା ଖାଲି ବସିକି ଖାଉଥିବ? ହେ, ଏତେ ବଡ଼ ହେଇଗଲଣି, କିଛି ବି କାମ କରୁନ। ଟିକେ ତମ ବାପାଙ୍କୁ ସାହାଯ୍ୟ କଲେ ତମେ କଣ ଝଡ଼ିଯିବ? ଦେଖୁଛ, ସେ ଦିନ ସାରା କାମ କରୁଛନ୍ତି, ଏଇଥିପାଇଁ ତମେ ଦି ଜଣ ଭଲ ଭାବରେ ଖାଇପାରିବ। ଆଉ ତମେ ଦି ଜଣ, ତମକୁ ତ କିଛି ଫରକ ହିଁ ପଡୁନି। ହଁ, ଦି ଜଣ ଯାକ ପୁରା କାମଚୋର।
ମାଙ୍କର ଗାଳି ଭୁବନ ଆଉ ଧବନକୁ ଜମା ବି କାଟୁ ନଥାଏ। ଦିନ ବିତିବାରେ ଲାଗେ ଆଉ ଦୀନଦୟାଲର ଦେହ କ୍ଷେତରେ କାମ କରି କରି ଖରାପ ହେଇଗଲା। ତଥାପି ବି ସେ ଦିନରେ କ୍ଷେତରେ କାମ କରେ ଆଉ ସନ୍ଧ୍ୟା ହେଲେ କାଶି କାଶି ଘରକୁ ଫେରେ।
ତମେ ଟିକେ ତମ ଦେହକୁ ଦେଖ। ଦେଖିଲ ତମ ଦେହ କଣ ହେଲାଣି। ଯଦି ତମେ ରୋଗରେ ପଡ଼ିବ ତାହେଲେ ଘର ଚଳିବ କେମିତି? ଏତେ କାମ ଜମା କରନି।
ବର୍ଖା ଦୀନଦୟାଲକୁ ବିଛଣାରେ ଶୁଆଇ ଦିଏ ଆଉ ତାଙ୍କୁ ସେବା କରନ୍ତି। ଏଥର ଦୀନଦୟାଲଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ହେଲେ ସେ କେବଳ ତାଙ୍କ ଅଳସୁଆ ପୁଅଙ୍କ କଥା ଭାବୁଥାନ୍ତି। ସେ ଭାବନ୍ତି,
ଯଦି ମୋର କିଛି ହେଇଯିବ ତାହେଲେ ଦି ଜଣ କଣ ଖାଇବେ? ୟାଙ୍କୁ ତ ଚାଷ କାମ ବି କରି ଆସେନି। ମୋ ଶରୀର ତ ଏଇ ଦି ଜଣଙ୍କ କଥା ଭାବି ଭାବି ଖରାପ ହେଇଗଲାଣି।
ଜଣା ନାହିଁ ଏ ଦି ଜଣଙ୍କର କଣ ହବ।
ଗୋଟାଏ ଦିନ ରୋଗିଣା ଦୀନଦୟାଲଙ୍କୁ ଦେଖା କରିବାକୁ ଆସିଲେ ତାଙ୍କର ସାଙ୍ଗ ରାମମିତ୍ର।
ଇଏ କଣ ଭାଇ, ତମ ଦେହ ତ ପୁରା ଖରାପ ହେଇଗଲାଣି।
ଏବେ ମୋ ବୟସ ତ ହେଇଗଲାଣି, ସେଥିପାଇଁ ଦେହ ତ ଟିକେ ଖରାପ ହବ ନା।
ଏଇଟା ବୟସ ପାଇଁ ହେଇନି, ୟାର କାରଣ ହେଲା କ୍ଷମତା ଠାରୁ ଅଧିକ ତମର କାମ କରିବା।
ଯାହା ହେଲେ ବି ମତେ ଘର ତ ଚଳେଇବାକୁ ପଡିବ ନା।
କାହିଁକି, ଏବେ ବି କଣ ତମର ଅଳସୁଆ ପୁଅମାନେ କାମ କରୁନାହାନ୍ତି? ବୁଝିଗଲି, ତମେ ଗୋଟେ କାମ କର।
ରାମକୃଷ୍ଣ ଦୀନଦୟାଲ କାନରେ କିଛି କହିଲେ, ଆଉ ପୁଣି ଦୀନଦୟାଲଙ୍କ ମୁହଁରେ ଖୁସି ଫୁଟି ଉଠିଲା। ତାପରେ ରାମକୃଷ୍ଣ ସେଠୁ ପଳେଇଗଲେ। ଦୀନଦୟାଲ ତାଙ୍କର ଦୁଇ ପୁଅଙ୍କୁ ଡାକିଲେ।
ତମେ ଦି ଜଣ ସବୁବେଳେ ଭାବୁଛ ନା କି ମୁଁ କ୍ଷେତରେ ଏତେ ସମୟ ପରିଶ୍ରମ କାହିଁକି କରୁଛି? ତାହେଲେ ଶୁଣ, ଆମ କ୍ଷେତରେ ଗୋଟେ ବଡ଼ ଭଣ୍ଡାର ଲୁଚା ହେଇଅଛି।
ଭଣ୍ଡାର?
ଭଣ୍ଡାର?
ହଁ, ଭଣ୍ଡାର। ଏ କଥା ମତେ ମୋ ବାପା କହିଥିଲେ। ମୁଁ ସାରା ଜୀବନ ତାକୁ ଖୋଜିବାକୁ ଚେଷ୍ଟା କଲି, ହେଲେ ପାଇଲିନି। କାଳେ ତମ ଦି ଜଣଙ୍କୁ ମିଳିଯିବ।
ଦୀନଦୟାଲର କଥା ଶୁଣି ଭୁବନ ଓ ଧବନ କ୍ଷେତକୁ ଖୋଳିବା ଆରମ୍ଭ କରିଦେଲେ। ବହୁଦିନ ପର୍ଯ୍ୟନ୍ତ କ୍ଷେତକୁ ଖୋଳିଲେ, ତେବେ ବି ସେମାନଙ୍କୁ କିଛି ମିଳିଲାନି।
ଭାଇ, ଭଣ୍ଡାରର ଟିକେ ବି ଚିହ୍ନବର୍ଣ୍ଣ କାହିଁ ଦେଖାଯାଉନି?
ହଁ, ଏ କ୍ଷେତକୁ ତ ଆମେ ପୁରା ଖୋଳି ସାରିଲେଣି, ଆର କଣ କରିବା?
ସେହି ସମୟରେ ତାଙ୍କ ମା ଦୁହିଁଙ୍କ ପାଇଁ ଖାଦ୍ୟ ଆଣି ଆସିଲେ।
ଯଦି କ୍ଷେତକୁ ଖୋଳି ସାରିଲଣି, ତାହେଲେ ମଞ୍ଜି ବି ପୋତି ଦିଅ। କମ ସେ କମ ଧାନ ତ ହେଇଯିବ।
ଦୁହେଁ ମାଙ୍କଠାରୁ ଖାଦ୍ୟ ଖାଇଲେ ଆଉ ପୁଣି କ୍ଷେତରେ ମଞ୍ଜି ପୋତିଦେଲେ। ତାପରେ ବର୍ଷା ଆସିଲା, ତାଙ୍କ ମଞ୍ଜି ସବୁ ଗଜା ହେଇଗଲା। ଦେଖୁ ଦେଖୁ ଗଜା ସବୁ ଧାନରେ ପରିବର୍ତ୍ତନ ହେଇଗଲା। ଆଉ ଏବେ ଦୁଇ ଭାଇ ତାଙ୍କ କ୍ଷେତକୁ ଦେଖୁଥିଲେ।
ଭାଇ, କ୍ଷେତରେ ତ ଧାନ ହେଇଗଲାଣି।
ହଁ, ଫସଲ ତ ବହୁତ ଭଲ ଦେଖାଯାଉଛି। ଚାଲ ଆକୁ କାଟିବା।
ଦୁଇ ଭାଇ ଫସଲ କାଟିବା ଆରମ୍ଭ କଲେ। ଆଉ ସବୁ ଧାନକୁ କାଟି ସେ ଗୋଟେ ବେପାରୀକୁ ବିକ୍ରି କରିଦେଲେ, ଯୋଉଥିରେ ତାଙ୍କୁ ବହୁତ ପଇସା ମିଳିଲା। ଦୁଇ ଭାଇ ମିଳିଥିବା ପଇସାକୁ ଦେଖି ବହୁତ ଖୁସି ହେଇଗଲେ।
ଦେଖ, ଆମେ କେତେ ପଇସା ରୋଜଗାର କରିଛେ। ଚାଲ ବାପାଙ୍କୁ ଏସବୁ ଦେଖେଇବା।
ହଁ ଭାଇ, ଏଇଟା ଆମ ପରିଶ୍ରମର ପଇସା।
ଦୁଇ ଭାଇ ଖୁସିରେ ତାଙ୍କ ବାପାଙ୍କ ପାଖରେ ପହଞ୍ଚିଲେ।
ଏଇ ଦେଖ ଆମ ରୋଜଗାର।
ବହୁତ ବଢିଆ।
ଆଉ ଜାଣିଛ ବାପା, ଆମେ ତମଠାରୁ ବି ଅଧିକ ରୋଜଗାର କରିଛୁ।
ଭଗବାନ କରନ୍ତୁ ତମେ ଦି ଜଣ ଆହୁରି ପରିଶ୍ରମ କର ଆଉ ଆଠୁ ଅଧିକ ରୋଜଗାର କର। ଖୁସିରେ ରୁହ ମୋ ପିଲାଏ।
ଭୁବନ ଓ ଧବନ ସେଠୁ ପଳାଇବା ପରେ ବରଖା ଦୀନଦୟାଲଙ୍କ ପାଖକୁ ଗଲେ।
ହେଲେ ଚମତ୍କାର କେମିତି ହେଲା? କଣ ସତରେ ଆମ କ୍ଷେତରେ ଭଣ୍ଡାର ଅଛି?
ନା ବରଖା, ଏ ଚାଲାକି ତ ଥିଲା ରାମକୃଷ୍ଣର। ସେ କହିଲା କେବଳ ଧନ ଲୋଭ ହିଁ ଅଳସୁଆ ପୁଅକୁ ରୋଜଗାରର ରାସ୍ତାରେ ଆଣିପାରିବ। ଆଉ ସେ ପୁରା ଠିକ କହିଥିଲା।
ହଁ, ବହୁତ ବହୁତ ଧନ୍ୟବାଦ ରାମକୃଷ୍ଣ ଭାଇଙ୍କୁ। ତାଙ୍କ କଥା ପାଇଁ ଆମ ଜୀବନ ବଦଳିଗଲା, ଆଉ ଆମ ପିଲେ ବୁଝିପାରିଲେ ଆଉ ପରିଶ୍ରମୀ ବି ହେଇଗଲେ।
ଦୀନଦୟାଲ ଭଣ୍ଡାରର ଲୋଭ ଦେଖେଇ ତାଙ୍କ ଅଳସୁଆ ପୁଅମାନଙ୍କୁ ପରିଶ୍ରମ କରିବା ଶିଖେଇଲେ। ଆଉ ପୁଣି ଭୁବନ ଓ ଧବନ ପରିଶ୍ରମର ରାସ୍ତାରେ ଚାଲିଲେ। ଏଥିପାଇଁ କହନ୍ତି, ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।